କୋର୍ଟଙ୍କ ରାୟ ଆସିବା କାଉଣ୍ଟଡାଉନ୍। ରାୟ ଆସିବା ଆଗରୁ ପତି ପତ୍ନୀ ଏବେ ଟେନସନରେ। ଟେନସନରେ ଅନୁଭବ ଆଉ ବର୍ଷା। ଚାଲିଛି କୋର୍ଟ ବାହାରେ ଗୋଟି ଚାଳନା। କାହା ସପକ୍ଷରେ ଆସିବ ନ୍ୟାୟ? ରାୟ ଆସିବା ପୂର୍ବରୁ ବୋଧେ ଭବିଷ୍ୟତ ଚିନ୍ତାରେ ଉଭୟ। ଚର୍ଚ୍ଚା ହେଉଛି, ଫ୍ୟାନମାନଙ୍କ ସପୋର୍ଟ ପାଇଁ ଆକ୍ଟିଭ ହୋଇପଡ଼ିଛନ୍ତି ଅନୁଭବ ଆଉ ବର୍ଷା। ସମ୍ପର୍କ ଭାଙ୍ଗିଲା ପରେ ବି ଭବିଷ୍ୟତ ଉପରେ ଯେମିତି ନ ପଡ଼ିବ ପ୍ରଭାବ। ଯେତେବେଳେ ଅନୁଭବ ଆଉ ବର୍ଷାଙ୍କ ବିଚ୍ଛେଦ ମାମଲା ମାନ୍ୟବର କୋର୍ଟ ବିଚାର କରିସାରିଛନ୍ତି, ରାୟ କୋର୍ଟରେ ସଂରକ୍ଷିତ ହୋଇ ରହିଛି। ଠିକ୍ ଏତିକି ବେଳେ ସୋସିଆଲ ମିଡିଆରେ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ ହୋଇଛନ୍ତି ଦୁଇ ଜଣ। ତେବେ ରାୟ ଅତି ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ତେବେ କାହିଁକି ଏତେ ତରବରିଆ ଏପଟେ ହେଉଛନ୍ତି ଅନୁଭବ ଆଉ ବର୍ଷା? ସୋସିଆଲ ମିଡିଆରେ ନିଜ ମତ ଆଉ ବିଚାର, ଚିନ୍ତା, ଦୁଃଖ, ଯାତନାକୁ ଏପରି ପରିପ୍ରକାଶ କରିବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି ଦୁହେଁ। ରାୟ ଆସିବା ଆଗରୁ କାହିଁକି ବର୍ଷା ଆଉ ଅନୁଭବ ଏତେ କ୍ରିୟାଶୀଳ ହୋଇପଡ଼ିଛି, ତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। କାଳେ ଡର ଅଛି କି କୋର୍ଟଙ୍କ ରାୟ ସେମାନଙ୍କ ଭବିଷ୍ୟତ ବିଗାଡ଼ିଦେବ? ନା ଡର ଅଛି ଦୁହେଁ ଯଦି ଅଲଗା ହେବେ ତାହେଲେ ଲୋକେ କରିବେ ଅନେକ ଚର୍ଚ୍ଚା? ଆଉ ଏହା ବି ପ୍ରଶ୍ନ ଉଠୁଛି, କାଳେ ସେହି ଚର୍ଚ୍ଚାର ଦିଗକୁ ଦୁହେଁ ନିଜ ଆଡ଼କୁ ବଦଳାଇବାକୁ ଚାହୁଁଛନ୍ତି କି? କାରଣ ଦୁହେଁ ହେଉଛନ୍ତି ପବ୍ଲିକ ଫିଗର, ଯେଉଁମାନଙ୍କ ଫିଲ୍ମ ଜରିଆରେ ଓଡ଼ିଶାରେ ରହିଛନ୍ତି ଅଗଣିତ ଫ୍ୟାନ୍। ଖାଲି ସେତିକି ନୁହେଁ, ଉଭୟଙ୍କର ରାଜନୀତିରେ ବି ଲିଙ୍କ ରହିଛି। ଯେମିତିକି ଜଣେ ସାଂସଦ ଆଉ ଜଣେ ରାଜନୀତିରେ ପାଦ ଥାପିବେ ବୋଲି ଚର୍ଚ୍ଚା ମଧ୍ୟ ହୋଇଛି। ସେଥିପାଇଁ ବୋଧେ ନିଜର ବ୍ୟକ୍ତିତ୍ୱରେ ଟିକେ ବି ଦାଗ ଲାଗିବାକୁ ଏମାନେ ଚାହୁଁନାହାନ୍ତି। କାରଣ ବୈବାହିକ ଜୀବନରୁ ଓହରି ଗଲା ପରେ ବି ରହିଛି ରାଜନୈତିକ ଜୀବନ ଆଉ କଳାକାର ଜୀବନ, ଯେଉଁଥିପାଇଁ ଡର ରହିଛି କାଳେ କ୍ଷଣକରେ ଅଶାନ୍ତ ହୋଇପଡ଼ିବେ ଫ୍ୟାନ୍ମାନେ ଆଉ ଲାଇକ୍ରୁ ଡିସ୍ଲାଇକ୍ କରିପାରନ୍ତି, ଆଉ ଯାହାକି ଆଗକୁ ଯାଇ ଦୁହିଁଙ୍କ ଭବିଷ୍ୟତ ଉପରେ ଏହାର ପ୍ରଭାବ ପଡ଼ିପାରେ। ତାକୁ ନେଇ ଦୁଇ ଜଣ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ସେଥିପାଇଁ ତ ବୋଧହୁଏ ଏଭଳି ସୋସିଆଲ ମିଡିଆରେ ଆକ୍ଟିଭ ହୋଇପଡ଼ିଛନ୍ତି। ଏଣୁ ନିଜ ଭବିଷ୍ୟତ ଚିନ୍ତାରେ ଏବେ ଦୁହେଁ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିବା କୁହାଯାଉଛି, ଯାହାକି ଅନୁଭବ ବାରମ୍ବାର ସୋସିଆଲ ମିଡିଆରେ ନିଜ ମତ ରଖୁଥିବା ବେଳେ ତା ପ୍ରତିବଦଳରେ ବର୍ଷା ବି ଦେଉଛନ୍ତି ଜବାବ। କେତେବେଳେ ଥାନାରେ ଏଫଆଇଆର୍ ଦେଉଛନ୍ତି ତ କେତେବେଳେ ଫ୍ୟାନ୍ କ୍ଲବ ତାଙ୍କ ପାଇଁ ଉତ୍ତର ଦେଉଛି। ଏଣୁ ଏବେ ଏହି ଘଟଣାରୁ ଗୋଟିଏ କଥା ଅନୁମାନ କରାଯାଇପାରେ, ଖୁବ୍ ଶୀଘ୍ର କୋର୍ଟଙ୍କ ରାୟ ଆସିବାକୁ ଯାଉଛି। ଆଉ ଏହି ରାୟ ଆସିବା ପୂର୍ବରୁ ଉଭୟ ନିଜ କ୍ଷେତ୍ର ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଲୋକଙ୍କ ସିମ୍ପାଥିରେ ରହିବାକୁ ଚାହୁଁଛନ୍ତି। ଏମିତିକି ପ୍ରତିପକ୍ଷ ଆଉ ବିପକ୍ଷରେ ଗୋଟି ବି ଚଳାଉଛନ୍ତି, ଯେମିତି ଫ୍ୟାନ୍ମାନଙ୍କ ସପୋର୍ଟ ସବୁବେଳେ ତାଙ୍କ ସପକ୍ଷରେ ଯିବ ଆଉ ଆଗାମୀ ରାଜନୈତିକ କ୍ୟାରିୟରରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ଏଭଳି ଚଳାଇଛନ୍ତି ସୋସିଆଲ ମିଡିଆ ଯୁଦ୍ଧ। ତେବେ ଦେଖିବାକୁ ବାକି ରହିଲା କ'ଣ ଆସୁଛି ମାନ୍ୟବର କୋର୍ଟ ରାୟ। Bureau report, Odisha Bhaskar.